ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୀମା କୁକିଂ ଆଣ୍ଡ ଲାଇଫଷ୍ଟାଇଲ୍। ଆଜି ଦୁର୍ଗାଙ୍କର ଅଷ୍ଟମୀ, ତ ମୁଁ ଓଷା କରିଛି। ଏବେ ଯାଉଛି ମନ୍ଦିର ଯିବି। ତ ଚାଲନ୍ତୁ ଦେଖିବା ମୁଁ ମନ୍ଦିରରେ ପହଞ୍ଚିକି କ'ଣ କ'ଣ ସବୁ କରୁଛି।
ଚାଲନ୍ତୁ, ଏବେ ଭୋଗ ସଜାଡ଼ି ଦେବି। ଭୋଗ।
ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚିଗଲୁଣୁ। ଚାଲନ୍ତୁ ଆଗେ ଦର୍ଶନ କରିଦେବା। ମୁଁ ଆପଣମାନଙ୍କୁ ବାହାର ପଟ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଆଗେ ଆମେ ଦର୍ଶନ କରିଦେବା, ଦୀପ ଜାଳିଦେବା, ତାପରେ ମୁଁ ଆପଣମାନଙ୍କୁ ବୁଲେଇ ସବୁ ଦେଖେଇବି। ବହୁତ ସୁନ୍ଦର ହେଇଛନ୍ତି ଦେବୀ ମା। ସେ କ'ଣ ବ୍ଲାକ୍ ପକେଇଲେ? ସେ କୋଉ
ଗାଡ଼ି ରଖନ୍ତୁ, ସାଇଡ୍ କରନ୍ତୁ। ବନ୍ଧ ଗାଡ଼ି ରଖନ୍ତୁ।
କେତେ ପଇସା? ଭଲ ଲାଗୁଛି, ହଁ।
ଖିଆ ସରିଲା। ଏବେ ପାପୁନ କହିଲା ମୁଁ ଝାଲମୁଢ଼ି ଖାଇବି ବୋଲି, ସେ ଯାଇଛି ଝାଲମୁଢ଼ି ଆଣିବା ପାଇଁ। ଲିପୁନର ଚୁସ୍କି ଖିଆ ସରିନି, ତା ଦେହରେ ସେ ଗୁପଚୁପ ଖାଇସାରିଲାଣି। ତାକୁ ଧରିବୁ କେମିତି? ମୁଁ ଧରିବିନି, ତୁ ବି। ଏବେ ଆମର ବୁଲାବୁଲି ସରିଲା, ଏବେ ଯାଉଛୁ ଆମେ ଘରକୁ ପଳେଇବୁ। ଆମେ ଏବେ ଆସିକିରି ଘରେ ପହଞ୍ଚିଗଲୁ। ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ମୋର ତ ଓଷା ଥିଲା, ମୁଁ କିଛି ଖାଇନି। ଆଉ ସିଏ ତ ଦୁଇ ଜଣ ଯାହା ଖାଇଲେ, ସାନଟା ତ ଆମର ଖାଇଛି, ଭିଡ଼ିଓରେ ଦେଖିପାରିବେ କ'ଣ କ'ଣ ସେ ଖାଇଛି। ଆସିକିରି ହାଲିଆ ହେଇ ଶୋଇ ପଡ଼ିଲେଣି ଦୁଇ ଜଣ ଯାକ। ତ ଚାଲନ୍ତୁ, ମୁଁ ଏବେ ଭୋଗ ଟିକେ ଖାଇଦେବି, ତାପରେ ପାଣି ଟିକେ ପିଇବି। ଶୋଷ କଲାଣି ଜୋରରେ, ମୋ ଗୋଡ଼ ହାତ ବି ବିନ୍ଧା ହେଲାଣି। ମୁଁ ଏବେ ଲୁଗାପଟା ବଦଳି ସାରିଲିଣି। ଏବେ ଯାଉଛି ଟିକେ ଭୋଗ ପାଇଁ ଟିକେ କଟାକଟି କରିଦିଏ, ଟିକେ ଖାଇକି ପାଣି ପିଇଦେଲେ ଟିକେ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା। ମୋର ଏବେ ଭୋଗ ପୁରା ରେଡ଼ି ହେଇଗଲା। ଏବେ ମୁଁ ଯାଉଛି ଖାଇବି।
ଯାହାକୁ ବି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ଭଲ କମେଣ୍ଟ କରିବେ। ତ ଭିଡ଼ିଓକୁ ମୁଁ ଏଇଠି ଏବେ ଏଣ୍ଡ କରୁଛି।